ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 8 ଜୁନ୍ 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ମୋ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 8 ଜୁନ୍ 2021ର important current affairs question answer video. Question number 1. In June 2021, which state has launched a doorstep delivery service for oxygen concentrators? June 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ଅକ୍ସିଜେନ୍ କନସନ୍ଟ୍ରେଟର ପାଇଁ ଏକ ଡୋରଷ୍ଟେପ୍ ଡେଲିଭରି ସେବା ଆରମ୍ଭ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଓଡ଼ିଶା, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଓଡ଼ିଶା ସରକାର ଅକ୍ସିଜେନ୍ କନସନ୍ଟ୍ରେଟର ପାଇଁ ଏକ ଡୋରଷ୍ଟେପ୍ ଡେଲିଭରି ସେବା ଆରମ୍ଭ କରିଛନ୍ତି। ଏହା କୋଭିଡ-19ର ବର୍ତ୍ତମାନ ଏବଂ ଭବିଷ୍ୟତରେ ଯେଉଁ ଲହର ଆସିବାର ଅଛି, ତା ଏଗେନଷ୍ଟରେ ରାଜ୍ୟର ପ୍ରସ୍ତୁତିମାନଙ୍କୁ ଆହୁରି ମଜବୁତ କରିବ। ପ୍ରଥମ ପର୍ଯ୍ୟାୟରେ ପ୍ରଦେଶର ପାଞ୍ଚଟି ପ୍ରମୁଖ ସହରରେ ଅକ୍ସିଜେନ୍ କନସନ୍ଟ୍ରେଟରର ହୋମ୍ ଡେଲିଭରି ସେବା ଉପଲବ୍ଧ ହେବ। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ। ଜିଲ୍ଲା ସଂଖ୍ୟା 30, ଲୋକସଭା ସିଟ୍ ସଂଖ୍ୟା ହେଉଛି 21 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 10। Question number 2. Which town in Gujarat is being developed as an electric vehicle city? ଗୁଜରାଟର କେଉଁ ସହରକୁ ଇଲେକ୍ଟ୍ରିକ୍ ଭେହିକଲ୍ ସିଟି ରୂପରେ ବିକଶିତ କରାଯାଉଅଛି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କେବଡ଼ିଆ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। ଗୁଜରାଟରେ କେବଡ଼ିଆକୁ ଇଲେକ୍ଟ୍ରିକ୍ ଭେହିକଲ୍ ସିଟି ରୂପରେ ବିକଶିତ କରାଯାଉଅଛି। ଏହି ସହରରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 182 ମିଟର ଉଞ୍ଚା ପ୍ରତିମା ମଧ୍ୟ ରହିଛି, ଯାହାକୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ନାମରେ ମଧ୍ୟ ଜଣାଯାଇଥାଏ। ଇଲେକ୍ଟ୍ରିକ୍ ଭେହିକଲ୍ ସିଟି ପ୍ରସ୍ତୁତ କରିବାରେ ଫାର୍ଷ୍ଟ ସରକାରର ମାନେ 18,100 କୋଟି ଟଙ୍କାର ଉତ୍ପାଦନରୁ ଜଡ଼ିତ ପ୍ରୋତ୍ସାହନ ଯୋଜନାର ପୃଷ୍ଠଭୂମି ଲିଥିୟମ୍ ଆୟନ୍ ସେଲ୍ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଅଟେ, ଯେଉଁଥିରେ ସରକାର 45,000 କୋଟି ଟଙ୍କାର ନିବେଶକୁ ଆକର୍ଷିତ କରିବା ପାଇଁ ଚାହୁଁଛନ୍ତି। ଗୁଜରାଟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜୟ ରୂପାଣୀ, ରାଜ୍ୟପାଳ ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଗୁଜରାଟର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 33। ବର୍ତ୍ତମାନ ଗୁଜରାଟର ଲୋକସଭା ସିଟ୍ ସଂଖ୍ୟା 26 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା 11। Question number 3. In June 2021, HSBC has appointed whom as the interim chief executive officer of HSBC India? June 2021ରେ HSBC ଇଣ୍ଡିଆର ଅନ୍ତରୀଣ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରୂପରେ ନିମ୍ନଲିଖିତମାନଙ୍କର କାହାକୁ ନିଯୁକ୍ତ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ହିତେନ୍ଦ୍ର ଦାଭେ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। HSBC Hitendra ଦାଭେଙ୍କୁ 7 ଜୁନ୍ 2021 ଠାରୁ HSBC ଇଣ୍ଡିଆର ଅନ୍ତରୀଣ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରୂପରେ ନିଯୁକ୍ତ କରିଛି। ହିତେନ୍ଦ୍ର ଦାଭେ ସୁରେନ୍ଦ୍ର ରୋସାଙ୍କ ସ୍ଥାନ ନେବେ, ଯିଏକି HSBC Asia ପାସିଫିକ୍ର ସହ ମୁଖ୍ୟ କାର୍ଯ୍ୟକାରୀ ରୂପରେ ହଂକଂ ଯିବେ। ସେ HSBC ଇଣ୍ଡିଆର ଗ୍ଲୋବାଲ ବ୍ୟାଙ୍କିଂ ଆଣ୍ଡ ମାର୍କେଟ୍ସର ପୂର୍ବ ପ୍ରମୁଖ ଅଟନ୍ତି ଏବଂ ସେ 2001 ଠାରୁ ଗ୍ଲୋବାଲ ମାର୍କେଟ୍ସ ବିଜନେସରେ HSBC ଇଣ୍ଡିଆରେ ସାମିଲ ହୋଇଥିଲେ। Question number 4. In June 2021, smartphone brand Vivo has roped in whom as its chief style icon to promote its upcoming Y series smartphones? June 2021ରେ smartphone brand Vivo ନିଜର ଆଗାମୀ Y series ସ୍ମାର୍ଟଫୋନ୍କୁ ପ୍ରମୋଟ୍ କରିବା ପାଇଁ କାହାକୁ ନିଜର ଚିଫ୍ ଷ୍ଟାଇଲ୍ ଆଇକନ୍ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସାରା ଅଲି ଖାନ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର ଫୋର୍ଥ ନମ୍ବର କ୍ୱେଶ୍ଚନର। ସ୍ମାର୍ଟଫୋନ୍ ବ୍ରାଣ୍ଡ ଭିଭୋ ନିଜର ଆଗାମୀ Y series ସ୍ମାର୍ଟଫୋନ୍କୁ ପ୍ରମୋଟ୍ କରିବା ପାଇଁ ଅଭିନେତ୍ରୀ ସାରା ଅଲି ଖାନଙ୍କୁ ନିଜର ଚିଫ୍ ଷ୍ଟାଇଲ୍ ଆଇକନ୍ କଲା। ଏହି ବୁଝାମଣାପତ୍ରର ଅଂଶସ୍ୱରୂପ ସାରା Y73 ଠାରୁ ଆରମ୍ଭ ହେବା ବାଲା ଆଗାମୀ ଷ୍ଟାଇଲିଶ Y series ସ୍ମାର୍ଟଫୋନ୍ର ମାର୍କେଟିଂ ଅଭିଯାନରେ ଦେଖାଯିବେ। ସେ 10 ଜୁନ୍ 2021ରେ Y73 ଫୋନ୍ର ଏକ ବିଶେଷ ଅନବକ୍ସିଂ ମଧ୍ୟ କରିବେ। Question number 5. On which Sunday every year the National Cancer Survivors Day is observed in the US and worldwide? ପ୍ରତ୍ୟେକ ବର୍ଷ ଜୁନ୍ କେଉଁ ରବିବାରରେ ଆମେରିକା ଏବଂ ସମଗ୍ର ଦୁନିଆରେ ନ୍ୟାସନାଲ୍ କ୍ୟାନ୍ସର ସର୍ଭାଇଭର୍ସ ଡେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫର୍ଷ୍ଟ ସଣ୍ଡେ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫିଫ୍ଥ ନମ୍ବର କ୍ୱେଶ୍ଚନର। ପ୍ରତ୍ୟେକ ବର୍ଷ ଜୁନ୍ର ପ୍ରଥମ ରବିବାରରେ ଆମେରିକା ଏବଂ ସମଗ୍ର ଦୁନିଆରେ ନ୍ୟାସନାଲ୍ କ୍ୟାନ୍ସର ସର୍ଭାଇଭର୍ସ ଡେ, ରାଷ୍ଟ୍ରୀୟ କ୍ୟାନ୍ସର ଉତ୍ତରଜୀବୀ ଦିବସ ପାଳନ କରାଯାଇଥାଏ। ଏହି ଦିବସର ସ୍ଥାପନା 1998ରେ non profit organisation National Cancer Survivors Day, ରାଷ୍ଟ୍ରୀୟ କ୍ୟାନ୍ସର ଉତ୍ତରଜୀବୀ ଦିବସ ଫାଉଣ୍ଡେସନ ଦ୍ୱାରା କରାଯାଇଥିଲା। ତ ଏ ବର୍ଷ 2021 ପାଇଁ ଏହା 6 ଜୁନ୍ 2021ରେ ପାଳନ କରାଯାଇଥିଲା। ଏହି ଦିନ କ୍ୟାନ୍ସର ପୀଡ଼ିତ ଏବଂ ଠିକ୍ ହେଇଥିବା ଲୋକଙ୍କ ଉତ୍ତରଜୀବୀଙ୍କ ବିଷୟରେ ଏବଂ ଜାଗୃତତା ବଢ଼ାଇବା ପାଇଁ ଏକ ଅନ୍ତରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଅଟେ। Question number 6. Which state has decided to launch a special pink booths to encourage the women of the state to take a shot of the coronavirus disease vaccine?
ଜୁନ୍ 2021ରେ ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟ ରାଜ୍ୟରେ ଥିବା ମହିଳାମାନଙ୍କୁ କୋଭିଡ଼-19 ଟୀକା ନେବା ପାଇଁ ଏନକରେଜ୍ କରିବା ପାଇଁ ପିଙ୍କ ବୁଥ୍ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଉତ୍ତରପ୍ରଦେଶ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ସିକ୍ସ ନମ୍ବର କ୍ୱେଶ୍ଚନର। ଉତ୍ତରପ୍ରଦେଶ ସରକାର ରାଜ୍ୟର ମହିଳାମାନଙ୍କୁ କରୋନା ଭାଇରସ ରୋଗର ଟୀକାର ଡୋଜେସ୍ ନେବା ପାଇଁ ପ୍ରୋତ୍ସାହିତ କରିବା ପାଇଁ ବିଶେଷ ପିଙ୍କ ବୁଥ୍ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ 75ଟି ଜିଲ୍ଲାରେ 7 ଜୁନ୍ 2021 ଠାରୁ ଏହି ବୁଥର ସଞ୍ଚାଳନ ଆରମ୍ଭ ହୋଇଯାଇଅଛି, ଯେଉଁଠାରେ ଗୋଟିଏ ବୁଥ୍ 18ରୁ 44 ବର୍ଷ ବୟସର ମହିଳାମାନଙ୍କ ପାଇଁ ହେବ ଏବଂ ଦ୍ୱିତୀୟ ବୁଥ୍ 45 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ପାଇଁ ରହିବ। ଉତ୍ତରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ। ଉତ୍ତରପ୍ରଦେଶର ଜିଲ୍ଲା ସଂଖ୍ୟା ହେଉଛି 75, ଲୋକସଭା ସିଟ୍ ସଂଖ୍ୟା 80 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା 31। Question number 7. World Food Safety Day is marked on which day each year? ପ୍ରତ୍ୟେକ ବର୍ଷ ବିଶ୍ୱ ଖାଦ୍ୟ ସୁରକ୍ଷା ଦିବସ କେବେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜୁନ୍ 7, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ସେଭେନ୍ଥ ନମ୍ବର କ୍ୱେଶ୍ଚନର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, WHO ଅନୁସାରେ ପ୍ରତ୍ୟେକ ବର୍ଷ 7 ଜୁନରେ ବିଶ୍ୱସ୍ତରରେ ବିଶ୍ୱ ଖାଦ୍ୟ ସୁରକ୍ଷା ଦିବସ ପାଳନ କରାଯାଇଥାଏ। ଏହା ଖାଦ୍ୟଜନିତ ଯେଉଁ ରିସ୍କ ରହିଛି, ତା ବିଷୟରେ ଜାଗୃତା ବଢ଼ାଇବା ଏବଂ ଅବାଞ୍ଛିତ ରୋଗକୁ ରୋକିବା, ତା ସହିତ ଠିକଣା ଲଗାଇବା ଏବଂ ପ୍ରବନ୍ଧନରେ ସାହାଯ୍ୟ କରିବା ପାଇଁ ପ୍ରତ୍ୟେକ ବର୍ଷ ପାଳନ କରାଯାଇଥାଏ। ବର୍ଷ 2021 ପାଇଁ ଏହି ଦିବସର ବିଷୟବସ୍ତୁ ବା ଥିମ୍ ହେଉଛି "Safe food today for a healthy tomorrow". Safe food today for a healthy tomorrow is the theme of the World Food Safety Day of 2021. 7 ଜୁନକୁ ଏହି ଦିବସ ପାଳନ କରିବା ପାଇଁ ବିଧାନସଭା ଦ୍ୱାରା 20 ଡିସେମ୍ବର 2018କୁ ଏକ ପ୍ରସ୍ତାବ ପାରିତ କରାଯାଇଥିଲା। Question number 8. Who has been selected as the new chairman of oil regulator PNGRB, Petroleum and Natural Gas Regulatory Board, in June 2021? June 2021ରେ ତେଲ ନିୟାମକ PNGRBର ନୂଆ ଅଧ୍ୟକ୍ଷ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନାମିତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସଞ୍ଜୀବ ନନ୍ଦନ ସହାୟ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ପୂର୍ବ ବିଜୁଳି ସଚିବ ସଞ୍ଜୀବ ନନ୍ଦନ ସହାୟଙ୍କୁ ତେଲ ନିୟାମକ PNGRBର ନୂଆ ଅଧ୍ୟକ୍ଷ ରୂପରେ ନାମିତ କରାଗଲା। ନୀତି ଆୟୋଗର ସଦସ୍ୟ ବି.କେ. ସାରସ୍ୱତଙ୍କ ଅଧ୍ୟକ୍ଷତାରେ ଏକ ଡିସ୍କଭରି ସମିତି 1986 ବ୍ୟାଚର IAS ଅଧିକାରୀ ସହାୟଙ୍କୁ ନିର୍ବାଚିତ କଲା, ଯିଏକି 31 ଜାନୁଆରୀ 2021 ଠାରୁ ବିଜୁଳି ମନ୍ତ୍ରାଳୟର ସଚିବ ପଦରେ ସେବାନିବୃତ୍ତ ହୋଇଥିଲେ। PNGRBର ସମ୍ପୂର୍ଣ୍ଣ ନାମ ହେଉଛି Petroleum and Natural Gas Regulatory Board. Question number 9. What is the rank of the Indian men's hockey team in the latest International Hockey Federation World Rankings released in June 2021? June 2021ରେ ଜାରି ନୂତନ ଅନ୍ତରାଷ୍ଟ୍ରୀୟ ହକି ମହାସଂଘର ବିଶ୍ୱ ରାଙ୍କିଙ୍ଗରେ ଭାରତୀୟ ପୁରୁଷ ହକି ଟିମ୍ର ର୍ୟାଙ୍କ କ'ଣ ଅଟେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫୋର୍ଥ ପୋଜିସନ୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ନାଇନ୍ଥ ନମ୍ବର କ୍ୱେଶ୍ଚନର। ହକିରେ ନୂତନ ଅନ୍ତରାଷ୍ଟ୍ରୀୟ ହକି ମହାସଂଘର ବିଶ୍ୱ ରାଙ୍କିଙ୍ଗରେ ଭାରତୀୟ ପୁରୁଷ ଟିମ୍ ନିଜର ଚତୁର୍ଥ ସ୍ଥାନ ଜାରି ରଖିଛି ଏବଂ ମହିଳା ଟିମ୍ ନବମ ସ୍ଥାନରେ ରହିଛି। ବେଲଜିୟମ ରାଙ୍କିଙ୍ଗରେ ସବୁଠୁ ଆଗରେ ରହିଛି, ଯାହାପରେ ଅଷ୍ଟ୍ରେଲିଆ ରହିଛି। ନେଦରଲ୍ୟାଣ୍ଡ ତୃତୀୟ ସ୍ଥାନରେ ରହିଛି। FIH pro ଲିଗ୍ରେ ନିଜର ନିକଟତମ ପ୍ରଦର୍ଶନ କାରଣରୁ ଜର୍ମାନୀ ପଞ୍ଚମ ସ୍ଥାନରେ ପହଞ୍ଚି ଯାଇଛି। Question number 10. Which of the following Indian naval ships was decommissioned in June 2021 at Naval Dockyard in Visakhapatnam after serving the nation for 40 glorious years? ନିମ୍ନଲିଖିତମାନଙ୍କ କେଉଁ ନୌସେନା ଜାହାଜ ଜୁନ୍ 2021ରେ ବିଶାଖାପାଟନମର ନୌସେନା ଡକୟାର୍ଡ ଠାରୁ 40 ଶାନଦାର ବର୍ଷ ପର୍ଯ୍ୟନ୍ତ ରାଷ୍ଟ୍ରର ସେବା କରିବା ପରେ ସେବାମୁକ୍ତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି INS ସାନ୍ଧ୍ୟକ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 10th number କ୍ୱେଶ୍ଚନର। ଭାରତୀୟ ନୌସେନାର ସବୁଠୁ ପୁରୁଣା ହାଇଡ୍ରୋଗ୍ରାଫିକ୍ ସର୍ଭେ ଜାହାଜ INS ସାନ୍ଧ୍ୟକୁ ଜୁନ୍ 2021ରେ ବିଶାଖାପାଟନମର ନୌସେନା ଡକୟାର୍ଡ ଠାରୁ 40 ବର୍ଷର ଶାନଦାର ସେବା ପରେ ତାକୁ ସେବାମୁକ୍ତ କରିଦିଆଗଲା। ଜାହାଜ ଅପରେସନ୍ ପବନ 1987ରେ ଶ୍ରୀଲଙ୍କାରେ ଭାରତୀୟ ଶାନ୍ତି ସେନାର ସହାୟତା କରିବା ଏବଂ ଅପରେସନ୍ ରେନବୋ ଭଳି ବହୁତ ମହତ୍ତ୍ୱପୂର୍ଣ୍ଣ ଅଭିଯାନରେ ସକ୍ରିୟ ମଧ୍ୟ ଭାଗିଦାର ରହିଥିଲା। ଏହାକୁ ଡିଜାଇନ୍ ନୌସେନା ମୁଖ୍ୟାଳୟ ଦ୍ୱାରା ଅନ୍ତିମ ରୂପରେ ଦିଆଯାଇଥିଲା ଏବଂ ଜାହାଜର ନିର୍ମାଣ 1978ରେ GRSE କୋଲକାତାରେ ଆରମ୍ଭ କରାଯାଇଥିଲା। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ହୁମାୟୁନ ନାମା କିଏ ଲେଖିଥିଲେ? ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଗୁଲବାଦନ ବେଗମ, ଯିଏକି ହୁମାୟୁନଙ୍କର ସିଷ୍ଟର ଅଟନ୍ତି, ସେ ହୁମାୟୁନ ନାମା ଲେଖିଥିଲେ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି, ଆକବର ନାମା କିଏ ଲେଖିଥିଲେ? ଆକବର ନାମା କିଏ ଲେଖିଥିଲେ? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିତେ thank you very much. Next time, best of your future exams.